ଟ୍ରାଫିକ୍ ନିୟମ ଉଲ୍ଲଂଘନର ଏକକୁ ଆରେକ ବଳି ଚିତ୍ର। ଇଏ ରାଉରକେଲା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଆଉ ଜଣେ ଥିଲେ ହୁଏତ ତାଙ୍କୁ ବି ଏଇ ସ୍କୁଟରରେ ଜାଗା ମିଳିଯାଇଥାନ୍ତା। କିଛି ସୁଧୁରୁନି, କେହି ସୁଧୁରୁନାହାନ୍ତି। ଜୀବନ ଅପେକ୍ଷା ଏଠି ଫାଇନ୍ର ଯେମିତି ବେଶୀ ମୂଲ୍ୟ।
ହଁ, ନିଶ୍ଚୟ ଠିକ୍। ହଁ, ସେଇଟା କରିବା କଥା ନୁହେଁ। ମୁଁ ହେଲମେଟ୍ ରଖିଛି, ସାଙ୍ଗେ ସାଙ୍ଗେ ଏଇଠୁ ଆସିଲି ବୋଲିକି ହେଲମେଟ୍ ଲଗେଇନି।
ନାଇଁ, ସମସ୍ତଙ୍କୁ ହେଲମେଟ୍ ୟୁଜ୍ କରିବା ଦରକାର। ଟ୍ରାଫିକ୍ ନିୟମ ବନେଇଛି ମାନେ କରିବା ଦରକାର।
ନିୟମ ଠିକ୍, କିନ୍ତୁ ପାଳୁଛି କିଏ? ଆଉ ଇଏ କଟକ। କାଲି ଅପେକ୍ଷା ଆଜି ଲୋକଙ୍କ ମୁଣ୍ଡରେ ହେଲମେଟ୍ ସଂଖ୍ୟା ବଢ଼ିଛି ସତ, ହେଲେ ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କର ଯେମିତି କୋଉଥିକୁ ପରୁଆ ନାହିଁ। ସେଥିରେ ପୁଣି ଧରା ପଡ଼ିଗଲେ ଯୁକ୍ତିତର୍କ। ଜାଣି ଜାଣି ନିୟମ ଭାଙ୍ଗୁଛନ୍ତି, ଆଗରେ ଚେକିଂ ଦେଖି ଖସିଯିବା ଚକ୍କରରେ ନିଜ ଜୀବନକୁ ବି ଚାହୁଁନାହାନ୍ତି। ଆଉ ହେଲମେଟ୍ ନ ପିନ୍ଧି ତଣ୍ଡ ଗଣିବା ପରେ ଶୁଣନ୍ତୁ ଏ ମହିଳାଙ୍କ ଅଜବ ଗଜବ ଯୁକ୍ତି।
ଅଫିସ ଆସିଥିଲି। ମେନ୍ ହେଉଛି ମୋର RC book ଆଜି ପର୍ଯ୍ୟନ୍ତ ସୁଜୁକି ମାନେ ସୋରୁମ୍ ଦେଇନି, ସେଥିପାଇଁ ମୁଁ ଏତେ ମାନେ କଡ଼ା ନିୟମ ହେଲାଣି ବୋଲି ମୁଁ ଆସିଥିଲି ପଙ୍ଗା କରିବାକୁ। ଏଠି ମୋ ସାଙ୍ଗରେ ପଙ୍ଗା ହେଇଗଲା। ସାର୍, ମିଳୁନି। ମୁଁ ମାନେ ମୋର ଆକ୍ଚୁଆଲି ନା ମୋ ଗାଡ଼ି ସାଙ୍ଗରେ ମ୍ୟାଚ୍ କରି ଗୋଟେ ହେଲମେଟ୍ ଆଣିବି ତ ସେ ମିଳୁନି କଲର୍।
ଏବେ ଯିବା ବ୍ରହ୍ମପୁର। ଏଠି ବି ଏକଦମ ସମାନ ସ୍ଥିତି। ହେଲମେଟ୍ ମୁଣ୍ଡରେ ନ ଦେଇ ନିହାତି ବେପରୁଆ ଭାବେ ଯିଏ ଯୁଆଡ଼େ ଚାହିଁଲେ ଯେମିତି କଟିଂ କାଟି ଚାଲିଲେ।
ନାଇଁ, ଭୋଜି ଚାଲିଛି ତ କାଟି ଦେଇଥିଲି, ଚାବି ପକେଇ ଦେଇଛି ସେଇଠି, ତଳକୁ ଉପରକୁ ହଉଛି ତ।
ମୁଁ ଅର୍ଜେଣ୍ଟ କାମ ଥିଲା ତ ପଳେଇ ଆସିଛି, ହେଲମେଟଟା ଘରେ ଛାଡ଼ି ଦେଇଛି। ଟ୍ରାଫିକ୍ ଛାଡ଼ି ଦେଇଥିଲେ ଆଜ୍ଞା, ଜାଣିନାହାନ୍ତି, ସେଇଟା ଟ୍ରାଫିକ୍ ରୁଲ୍ର ଭୁଲ ଅଛି।
ହେଲମେଟ୍ ଘରେ ଅଛି ତ ପିନ୍ଧି ଯାଉଛି।
ଇଏ ବରଗଡ଼। ନା ଏଠି ଚେକିଂର ନାଁ ଗନ୍ଧ ଅଛି ନା ଲୋକ ସଚେତନତାର। ନିୟମକୁ ଫୁ କରି ସମସ୍ତେ ବିନ୍ଦାସ ବେଫିକର।
କୌଣସି ରାସ୍ତାରେ ତ ଚେକିଂ ତ ଭଲ ଭାବରେ ନାଇଁ ହେବାର୍। ହଁ, ହେଲମେଟଟା ଏଇଟା ମୁଇଁ ଇହାଦେ ଜଷ୍ଟ ଇନ ଅଟକିଥିଲି, ଜଷ୍ଟ ଏଇଟା।
ରାଜଧାନୀ ଭୁବନେଶ୍ୱରରେ ହେଲମେଟ୍ ଓ ସିଟ୍ ବେଲ୍ଟ ବନ୍ଧା ସ୍ଥିତିରେ ସୁଧାର ତ ଆସିଛି, ହେଲେ ରଙ୍ଗ ସାଇଡ୍ ଡ୍ରାଇଭିଂ ଏବେ ବି ଚିନ୍ତାର କାରଣ।
ବର୍ତ୍ତମାନ ଏଣ୍ଟାୟାର ଭୁବନେଶ୍ୱର ସିଟିରେ one of the biggest problem is wrong side driving. ବୁଲିକି ଆସିବା ପାଇଁ ବେଶୀଠୁ ବେଶୀ ଅଧା କିଲୋମିଟର ଏକ୍ସଟ୍ରା ଯିବାକୁ ପଡ଼ିବ, କିନ୍ତୁ ସେଟା ସମସ୍ତଙ୍କ ପାଇଁ ସେଫ୍ ହେବ।
ସେପଟେ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ସଚେତନତା ସତ୍ତ୍ୱେ ରାଜ୍ୟରେ ଗତ 3 ମାସରେ ମଦ୍ୟପାନକାରୀ ଗାଡ଼ି ଚଳାଇ 8538 ଜଣ ଗିରଫ ହୋଇଛନ୍ତି। ଆଉ ସବୁଠୁ ଅଧିକ 1799 ଜଣ ମଦୁଆ ଡ୍ରାଇଭର ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ। Bureau report, ଓଟିଭି।